ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଏନ୍ଏମ୍ ଏବଂ ଜିଏନ୍ଏମ୍ର କମନ୍ ମେରିଟ୍ ଲିଷ୍ଟ ଏବଂ ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଆସିଯାଇଛି। ତ ଯେଉଁମାନଙ୍କର ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ନାଁ ରହିଛି, ସେମାନଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବି। ତା ସହିତ ଯେଉଁମାନଙ୍କର କମନ୍ ମେରିଟ୍ ଲିଷ୍ଟରେ ନାଁ ଅଛି କିନ୍ତୁ ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ନାଁ ନାହିଁ, ତ ସେମାନେ ଅପେକ୍ଷା କରନ୍ତୁ ସେକେଣ୍ଡ ସିଟ୍ ଆଲଟମେଣ୍ଟ ପାଇଁ। ତା ସହିତ ଗୋଟେ କଥା କହି ରଖିବି, ଆପଣମାନେ ବହୁତ ସାରା ମେସେଜ କରିଥିଲେ ହ୍ୱାଟ୍ସଆପ୍ରେ, ଯାହାକି ମୁଁ କିଛି ପିଲାଙ୍କୁ ରିପ୍ଲାଏ ଦେଇପାରି ନାହିଁ। ସେଥିପାଇଁ ପ୍ରଥମେ ସରି କହିବି, ଯେହେତୁ ବହୁତ ସାରା ମେସେଜ, ହ୍ୱାଟ୍ସଆପ୍ ଖୋଲିଲା ମାନେ ମେସେଜ ଟାଇପ୍ କରିବା ପାଇଁ ବି ମାନେ ଚାନ୍ସ ଦେଉନାହାନ୍ତି। ସୋ ମୁଁ ଆପଣମାନଙ୍କୁ କାଲି ଟାଇମ୍ ଦେଇଥିଲି ଯେ 8ଟାରୁ 9ଟା ଭିତରେ ଫୋନ୍ କର। ବହୁତ ସାରା ପିଲା ଫୋନ୍ ବି କରିଥିଲା। ତେଣୁ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ହ୍ୱାଟ୍ସଆପ୍ରେ ମୋତେ ମେସେଜ କରୁଛନ୍ତି, ମୁଁ ଯଦି ରିପ୍ଲାଏ ଦେଇପାରୁନି, ତାହେଲେ ମୋତେ ଡାଇରେକ୍ଟ ସେଇ ନମ୍ବରକୁ ଫୋନ୍ କରନ୍ତୁ। ଯେଉଁ ନମ୍ବର ଆମର ଚ୍ୟାନେଲର ଏବାଉଟ୍ରେ ରହିଛି, ସେଇ ନମ୍ବରକୁ ମୋତେ କଲ୍ କରିକି ଆପଣଙ୍କର ପ୍ରଶ୍ନ ପଚାରନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କର ଉତ୍ତର ରଖିବି। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ ରିପ୍ଲାଏ ଦେବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତେଣୁ ଆଶା କରୁଛି ବୁଝିପାରୁଥିବେ ପ୍ରୋବ୍ଲେମ୍ କ'ଣ, ନିହାତି ଭାବରେ ସପୋର୍ଟ କରିବେ ଆଶା କରୁଛି। ତା ସହିତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି ଆଡ଼ମିସନ୍ ପାଇଁ, ଫାଷ୍ଟ ରାଉଣ୍ଡ ସିଟ୍ ଆଲଟମେଣ୍ଟରେ ନାଁ ଅଛି, ତ ସେମାନେ ଯେଉଁ ପାର୍ଟ କୋର୍ସ ଫି ଦେବେ ଯେଉଁ 5000 ଟଙ୍କା, ତ କେମିତି ଦେବେ, କେମିତି ପେମେଣ୍ଟ କରିବେ, ତାର ଲାଇଭ୍ ଡେମୋ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଉ କିଛି ପିଲାଙ୍କର ଥିଲା କ୍ୱେଶ୍ଚିନ୍ ଥିଲା ଯେ ଯେଉଁମାନଙ୍କର ଫାଷ୍ଟ ରାଉଣ୍ଡରେ ମନେକର ଆସିଯାଇଛି, ସିଟ୍ ଆଲଟମେଣ୍ଟରେ ନା ଆସିଯାଇଛି, ସେମାନଙ୍କର ସେକେଣ୍ଡ ରାଉଣ୍ଡରେ ଆସିବ ନା ନାହିଁ, ଥାର୍ଡ଼ ରାଉଣ୍ଡରେ ଆସିବ ନା ନାହିଁ? ଯଦି ଆସିଲା ତ ଭଲ କଥା, ଯଦି ନ ଆସିଲା ତାହେଲେ ସେମାନେ ଯଦି ଫାଷ୍ଟ ରାଉଣ୍ଡରେ ଆସିଥିବ, ଯଦି କରିନଥିବେ ଆଡ଼ମିସନ୍, ତାହେଲେ ସେମାନେ ପୁଣି କରିପାରିବେ ନା ନାହିଁ? ତ ଏମିତି ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଅଛି। ତ ମୁଁ ଏଠି କହି ରଖୁଛି, ତ ଏଇ କଥା ମୁଁ ଶେଷରେ କହିବି। ଆପଣଙ୍କୁ ପ୍ରଥମେ ଲାଇଭ୍ ଡେମୋ କରିକି ଦେଖେଇବି କେମିତି ଆପଣ ଆପଣଙ୍କର କୋର୍ସ ଫିକୁ କେମିତି ପେମେଣ୍ଟ କରିବେ। ତ ସେଇ ଜିନିଷ ମୁଁ ଆପଣଙ୍କୁ ଜଣାଇବି। ତାପରେ ମୁଁ ଆପଣମାନଙ୍କୁ କହିବି ଶେଷରେ ଯେ ଯେଉଁମାନଙ୍କର ଆସିଛି ପ୍ରାଇଭେଟରେ, ଯଦି ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ୱେଟ୍ କରିଛନ୍ତି, ତାହେଲେ ଆପଣ କ'ଣ କରିବେ, ଆଡ଼ମିସନ୍ କରିବା ପାଇଁ ଯିବେ ନା ନାହିଁ, ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ପ୍ରଥମେ ଦେଖିନିଅନ୍ତୁ ଲାଇଭ୍ ଡେମୋ, କେମିତି ଆପଣ ଆପଣଙ୍କର କୋର୍ସ ଫିକୁ ପେମେଣ୍ଟ କରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରିନିଅନ୍ତୁ। ଫଳରେ କ'ଣ ହେବ ନା, ଏମିତି ଯେତେବେଳେ ଲାଟେଷ୍ଟ ଲାଟେଷ୍ଟ ଇନଫର୍ମେସନ୍ ଆସିବ ଜବ୍ ଅପଡେଟ୍ ସହିତ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଦେଖନ୍ତୁ, ପେମେଣ୍ଟ କରିବା ପାଇଁ ହେଲେ ଆପଣ ଆପଣଙ୍କ ମୋବାଇଲର କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ କିମ୍ବା ଯଦି ଆପଣ ସିଷ୍ଟମରେ କରୁଛନ୍ତି, ତାହେଲେ ମୁଁ ତ ସଜେଷ୍ଟ କରିବି ସମସ୍ତେ ସିଷ୍ଟମରେ କରନ୍ତୁ। ଦେନ୍ ଆପଣ କ'ଣ କରିବେ? ଆପଣଙ୍କ ବ୍ରାଉଜରକୁ ଓପନ୍ କରିବେ, ସେଠି ଟାଇପ୍ କରିବେ dohodisha.nic.in। ତ ଦେଖିପାରୁଥିବେ ସ୍କ୍ରିନ୍ରେ ରହିଛି ୱେବସାଇଟ୍, ସେଇ ୱେବସାଇଟ୍କୁ ଯିବେ। ଗଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣ ଦେଖିପାରୁଥିବେ ଗୋଟିଏ ଅପସନ୍ ରହିଛି ଆପ୍ଲିକାଣ୍ଟ ଲଗ୍ଇନ୍ ତ ରହିଛି। ତ ସିମ୍ପଲି ତାପରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଆସିଯିବ। ତ ଆପଣ ଯଦି ଏଏନ୍ଏମ୍ ପାଇଁ କରିବେ, ଏଏନ୍ଏମ୍ରେ କ୍ଲିକ୍ କରିବେ। ଯଦି ଜିଏନ୍ଏମ୍ ପାଇଁ ପେମେଣ୍ଟ କରିବେ, ଜିଏନ୍ଏମ୍ରେ କ୍ଲିକ୍ କରିନେବେ। ହେଲା, ଦେଖନ୍ତୁ, ଆପଣଙ୍କୁ ଏଇଠି ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କଲା ପରେ ଯେଉଁ ଇ ରିସିପ୍ଟ ଆସିବ, ଆପଣଙ୍କୁ ଧରିକି ଯିବାକୁ ପଡ଼ିବ। ତେଣୁ ଧ୍ୟାନ ସେ ଦେଖନ୍ତୁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ରିକ୍ୱେଷ୍ଟ କରୁଛି। ନହେଲେ ଆପଣ ଯଦି ଜାଣିପାରିବେନି, ପୁଣି ପ୍ରୋବ୍ଲେମ୍ ହେବ, ପ୍ରୋବ୍ଲେମ୍ ଫେସ୍ କରିବେ। ସୋ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ। ତା ସହିତ ଏଠି ଆପ୍ଲିକେସନ୍ ନମ୍ବର ରହିଛି। ପ୍ରଥମେ ଆପଣ ଆପ୍ଲିକେସନ୍ ନମ୍ବରକୁ ଟାଇପ୍ କରିନେବେ ଯାହା ରହିଛି ଆପଣଙ୍କର। ସିମ୍ପଲି ମୁଁ ଗୋଟେ ଟ୍ରାଏ କରିନେଉଛି। ଦେଖନ୍ତୁ, ଆପ୍ଲିକେସନ୍ ନମ୍ବର ପରେ ଆପଣଙ୍କର ପାସୱାର୍ଡ଼ ଯାହା ରହିଛି, ସେଇ ପାସୱାର୍ଡ଼କୁ ଆପଣ ଟାଇପ୍ କରିନେବେ। ପାସୱାର୍ଡ଼ ଟାଇପ୍ କଲା ପରେ ଏଠି ଗୋଟେ କ୍ୟାପଚା ରହିଛି, ଦେଖିପାରୁଥିବେ। କ୍ୟାପଚାକୁ ଟାଇପ୍ କରିନେବେ, ଯାହାକି କ୍ୟାପଚା ରହିଛି ଏଠି ଆମର K9YKX। ତେଣୁ ଆପଣଙ୍କର ଯାହା ବି କ୍ୟାପଚା ଆସିବ, ସେଇ ଅନୁସାରେ ଟାଇପ୍ କରିନେବେ ଏବଂ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ ରହିଛି first round seat allotment details, ଏମିତି ଏକ ଲେଖା ଆସିଛି। ତେଣୁ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ରହିଛି, ଦେଖନ୍ତୁ, "Make payment part course fee" ଲେଖା ଅଛି। ତ ସିମ୍ପଲି ୟା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କରିନେଲା ପରେ ଏଠି ଅଛି "You are about to navigate to SBI website"। ୟାକୁ ୟେସ୍ କରିନେବେ। ତ।
ୟେସ୍ କରି ନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ଇଣ୍ଟରଫେସ୍ ଆସିଲା ପରେ ଏଠି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ଯେଉଁଥିରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ପ୍ରୋସିଡ଼ ରହିଛି, ତ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଆପଣ ଦେଖିପାରୁଥିବେ କାଟାଗୋରୀ ରହିଛି। ତ ଏଠି କ୍ଲିକ୍ କରିନେବେ ଯେ ଆପଣ ANM ପାଇଁ ପେମେଣ୍ଟ କରିବେ ନା GNM ପାଇଁ ପେମେଣ୍ଟ କରିବେ। ଯେହେତୁ ଆପଣ GNM ପାଇଁ ପେମେଣ୍ଟ କରିବେ, ତେଣୁ GNM part course fee first ରାଉଣ୍ଡରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ, ଗୋଟେ ନୂଆ ପେଜ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ID ରହିଛି, ରିଟାଇପ୍ ଆପ୍ଲିକେସନ୍ ID ରହିଛି, ତା ସହିତ ଆପଣଙ୍କର ଫାଦର ନେମ୍ ରହିଛି, ଡେଟ୍ ଅଫ୍ ବାର୍ଥ ରହିଛି, ମୋବାଇଲ୍ ନମ୍ବର ରହିଛି, ଆଧାର କାର୍ଡ଼ ରହିଛି। ତା ସହିତ ପାର୍ଟ କୋର୍ସ ଫି ସେ ଦେଇଦେଇଛି 5000 ଟଙ୍କା। ତା ସହିତ ଯଦି କିଛି ରିମାର୍କସ୍ ଲେଖିବାର ଅଛି, ଲେଖିବେ। ଦେନ୍ ରଖିକି ଆପଣଙ୍କ name, date of birth, mobile number, ଏଠି ଗୋଟେ ଆପଣ ଦେଖିପାରୁଥିବେ ରହିଛି, ଆପଣଙ୍କର ରହିଛି କ୍ୟାପଚା ରହିଛି। ସେଇ କ୍ୟାପଚାକୁ ଏଇ ବକ୍ସରେ ଟାଇପ୍ କରିନେବେ, କରିକି ସବମିଟ୍ କରିନେବେ। ସବମିଟ୍ କରିନେଲା ପରେ ଆପଣଙ୍କର କ'ଣ ହେବ? ଆପଣଙ୍କର ଯେଉଁ ତାପରେ ଆସିବ ATMର ଆପଣଙ୍କର କାର୍ଡ଼ର ନମ୍ବର ଆସିବ। ଯେହେତୁ ଆପଣ କ'ଣ କରିବେ, ଆପଣଙ୍କର ATM card ଉପରେ ଯେଉଁ ନମ୍ବର ଅଛି ଦେଇଦେବେ, ଆପଣଙ୍କର ଏକ୍ସପାୟାରି ଦେଇଦେବେ, ଆପଣଙ୍କର CVV number ଦେଇଦେବେ। ଦେଲା ପରେ କ'ଣ ହେବ? ଆପଣଙ୍କୁ ପେମେଣ୍ଟ ଗୋଟେ ମୋବାଇଲକୁ OTP ଆସିବ, ମୋବାଇଲକୁ ପୁଟ୍ କରିଦେବେ। କରିଦେଲା ପରେ ଯେଉଁ ATMରୁ କାଟିବେ, ସେଇ ATMରେ ଯେଉଁ ମୋବାଇଲ ନମ୍ବର ଥିବ, ସେଇଟା ଗୋଟେ ମେସେଜ୍ ଯିବ। ସେଇ OTPକୁ ପୁଟ୍ କରିଦେଲା ପରେ ଆପଣଙ୍କର ଗୋଟେ ଇ ରିସିପ୍ଟ ଆସିଯିବ। ତ ସେଇ ଇ ରିସିପ୍ଟକୁ ଧରିକି ଆପଣଙ୍କୁ ଆପଣଙ୍କର ନୋଡ଼ାଲ ସେଣ୍ଟରକୁ ଯିବାକୁ ପଡ଼ିବ, ଯେଉଁଟାକି ତାରିଖ ରହିଛି 29ରୁ 3 ତାରିଖ ପର୍ଯ୍ୟନ୍ତ ଭିତରେ ଯାଇକି ଏହାକୁ ପେମେଣ୍ଟ କରିବାକୁ ପଡ଼ିବ। ତ ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ସିଟ୍ ଆଲଟମେଣ୍ଟରେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଜଲ୍ଦି ଏମିତି ଭାବରେ ଆପଣଙ୍କର କୋର୍ସ ଫିକୁ ପେମେଣ୍ଟ କରିଦିଅନ୍ତୁ। ତ ଏଠି ମୁଁ ଆପଣମାନଙ୍କୁ କହିଦେଲି, ଯେହେତୁ ମୁଁ କାହାର ପେମେଣ୍ଟ କରିବାରେ ହିଁ ନାହିଁ, ତ ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇ ପାରୁନାହୁଁ। ତେଣୁ ଏମିତି ଭାବରେ ଆପଣ ଏଠି କୋର୍ସ ଫିକୁ ପେମେଣ୍ଟ କରନ୍ତୁ। ତା ସହିତ ପେମେଣ୍ଟ କଲା ପରେ ଆପଣଙ୍କୁ ସେଇ ଇ ରିସିପ୍ଟକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ତାପରେ ଆପଣ ଦେଖିବେ, ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ଅପସନ୍ ରହିଛି, ଦେଖନ୍ତୁ, provisional seat allotment letter first round। ତ ଆ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏମିତି ଏକ ନୂଆ ପେଜ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ ଲେଖା ଅଛି, "You have been allotted a seat round one, click on download button." ତ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ ଉପରେ କ୍ଲିକ୍ କରିନେଲା ପରେ ଏଠି କ'ଣ ହେବ? ଆପଣଙ୍କର ଯେଉଁ ଆଲଟମେଣ୍ଟ ଲେଟର୍ଟା ଆସିଛି, ଏଠି ଓପନ୍ ହେଇଯିବ ବର୍ତ୍ତମାନ। ତେଣୁ ଏଇ ଆଲଟମେଣ୍ଟକୁ ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଏଠି ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ରହିଛି। ତା ସହିତ ଆପଣଙ୍କର ରହିଛି କୋର୍ସ ଫି, ଦେଖନ୍ତୁ, 5000 ଟଙ୍କା ବୋଲି ଡାଇରେକ୍ଟ ଲେଖା ହିଁ ଅଛି। ତା ସହିତ ଏଠି ଡେଟ୍ ରହିଛି ଯେ ଆପଣ 29/9/2018ରୁ ଆପଣ 3/10/2018 ମଧ୍ୟରେ ଯାଇ ଆପଣଙ୍କର ଯେଉଁ ରହିଛି କୋର୍ସ ଫିକୁ ରହିଛି ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର କେଉଁଠି ଅଛି, ଏଠି ଦେଖିପାରୁଥିବେ ମଧ୍ୟ ରହିଛି ଯେ ଗଭର୍ଣ୍ଣମେଣ୍ଟ NMTC ଏମିତି ରହିଛି। ଆପଣଙ୍କର ଯେଉଁଠି ଭେରିଫିକେସନ୍ ହେଇଥିଲା, ତ ସେଇଠି ଆପଣଙ୍କୁ ଯାଇକି ପେମେଣ୍ଟ କରିବାକୁ ପଡ଼ିବ। ତ ୟାକୁ ମଧ୍ୟ ଡାଉନଲୋଡ଼ କରିକି ପ୍ରିଣ୍ଟ କାଢ଼ି ନେବେ। ୟାକୁ ପ୍ରିଣ୍ଟ କାଢ଼ିବେ, ୱିଥ୍ ଇ ରିସିପ୍ଟ ପ୍ରିଣ୍ଟ କାଢ଼ିବେ। ତ ଦୁଇଟା ଯାକ ଧରିକି ଆପଣ ଯିବାକୁ ପଡ଼ିବ ଭେରିଫିକେସନ୍ ନୋଡ଼ାଲ ସେଣ୍ଟରକୁ। ତା ସହିତ ଆପଣଙ୍କର ଅଲଗା ଯାହା ବି ଡକ୍ୟୁମେଣ୍ଟସ୍ ଅଛି, ଧରିକି ଯାଇଥିବେ। ଯଦି ମନେକର ଦରକାର ହେଲା, ତାହେଲେ ଦେବେ।
ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଥିଲା ଯେ ଯେଉଁମାନଙ୍କର ଆସିଛି ପ୍ରାଇଭେଟରେ, ମନେକର ସେମାନେ ସେକେଣ୍ଡ ରାଉଣ୍ଡରେ ସେମାନଙ୍କର ନାଁ ଆସିବ ନା ନାହିଁ? ଦେଖନ୍ତୁ, ଆପଣଙ୍କୁ ଏବେ କୋର୍ସ ଫି ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ କୋର୍ସ ଫି ପେମେଣ୍ଟ କରିବେନି, ତାହେଲେ ଲିଷ୍ଟରୁ ଆପଣଙ୍କ ନାଁ ହଟିଯିବ। ତେଣୁ ଆପଣ ଯାଇକି ଯେଉଁ ପ୍ରାଇଭେଟରେ ହେଲେ ବି ଯେଉଁଠି ହେଉଛି, ଆପଣଙ୍କର କୋର୍ସ ଫିକୁ ପେମେଣ୍ଟ କରନ୍ତୁ। କିନ୍ତୁ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ରାଉଣ୍ଡରେ ଅଟୋ ଗ୍ରେଡେସନ୍ ହେଇକି ଆସିବ। ଯଦି ମନେକର ଆସିଲା ସେକେଣ୍ଡରେ, ତାହେଲେ ଆପଣ କ'ଣ କରିବେ? ସେଠି ଗୋଟେ ଇଣ୍ଟିମେସନ୍ ଲେଟର ଆପଣଙ୍କର ଆସିବ। ସେଇ ଇଣ୍ଟିମେସନ୍ ଲେଟରକୁ ଆପଣ ଡାଉନଲୋଡ୍ କରିବେ। ଡାଉନଲୋଡ୍ କରିକି ଡାଇରେକ୍ଟ କଲେଜକୁ ଯିବେ। ସେଇ କଲେଜରେ ଆପଣଙ୍କର ହେବ, ଯେଉଁ କଲେଜରେ ଆସିଥିବ। ଆପଣଙ୍କୁ ଆଉ ଥରେ ନୋଡାଲ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ କି ଆପଣଙ୍କୁ ଆଉ 5000 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ତେଣୁ ଆପଣ ଯଦି ଆସିଛି, ତାହେଲେ ନୋଡାଲ ସେଣ୍ଟରକୁ ଯାଆନ୍ତୁ। ପେମେଣ୍ଟ ଯେମିତି କରିବା କଥା, ଯେଉଁ ପ୍ରୋସେସରେ କହିଲି, ସେଇ ପ୍ରୋସେସରେ ରିସିପ୍ଟ ପେମେଣ୍ଟ କରନ୍ତୁ ଏବଂ ରିସିପ୍ଟ ଧରିକି ନୋଡାଲ ସେଣ୍ଟରକୁ ଯାଆନ୍ତୁ। ଯାହା ବି ଡକ୍ୟୁମେଣ୍ଟସ୍ ଆପଣଙ୍କର ଅଛି, ସେଇ ଡକ୍ୟୁମେଣ୍ଟସକୁ ନେଇଥାଉ। ବେଶୀ କିଛି ଡକ୍ୟୁମେଣ୍ଟସ୍ ସେଥିରେ ଦରକାର ନାହିଁ। ଯଦି ବି ଡକ୍ୟୁମେଣ୍ଟସ୍ ଅଛି, ଡକ୍ୟୁମେଣ୍ଟସକୁ ଧରିକି ଯାଆନ୍ତୁ। ଯଦି ମନେକର ଦରକାର ପଡ଼ିଲା ତ ଦେବେ। ତା ସହିତ ଇଏ ଥିଲା ଗୋଟେ ଆପଣମାନଙ୍କ ଅପଡେଟ୍। ତା ସହିତ କହି ରଖୁଛି, ପ୍ଲିଜ୍ ଯେଉଁମାନେ ରାଗିଛନ୍ତି ମୋ ଉପରେ, ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ରିପ୍ଲାଏ ଦେଇପାରିନି, ସେଥିପାଇଁ ଆଉ ଥରେ ସରି କହୁଛି। ଆପଣମାନେ ପ୍ଲିଜ୍ ମୋତେ ଡାଇରେକ୍ଟ କଲ୍ କରନ୍ତୁ। ସ୍କ୍ରିନ୍ରେ ନମ୍ବର ଅଛି, ଦେଖିପାରୁଥିବେ। ଏଇ ନମ୍ବରରେ ମୋତେ କଲ୍ କରନ୍ତୁ। ସନ୍ଧ୍ୟା 7ଟାରୁ 10ଟା ଭିତରେ ମୋତେ କଲ୍ କରନ୍ତୁ। ମୁଁ ନିହାତି ଭାବରେ ଆପଣଙ୍କର ଆନ୍ସର୍ ରଖିବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡେଟ୍ ସହିତ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବର୍ତ୍ତମାନ ରହୁଛି, ନମସ୍କାର।